ଖରିଫ ଧାନ କିଣାବିକା ଆରମ୍ଭ ହେଲେ ଟୋକନ ଟେନସନ, କଟନୀ ଛଟନୀ, ମିଲରଙ୍କ ମନମାନି, ଆରଏମସି କର୍ମଚାରୀଙ୍କର ଅସହଯୋଗ ଆଦି ବିଭିନ୍ନ ଅଭିଯୋଗ ଆସେ। ତେବେ ବରଗଡ଼ ଭେଡେନ ବ୍ଲକରେ ଏମିତି ଏକ ମଣ୍ଡି ଅଛି ଯେଉଁଠି ସବୁକିଛି ବ୍ୟବସ୍ଥିତ ଭାବେ ଚାଲିଛି, କାହାର କିଛି ଅଭିଯୋଗ ନାହିଁ, କାରଣ ଏଠି ତଦାରଖ ଦାୟିତ୍ୱରେ ଅଛି ଗାଁ କମିଟି।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ରେଶମ ମାର୍କେଟ ୟାର୍ଡ। ଏଠି ନା ଅଛି ଦଲାଲଙ୍କ ପ୍ରାଦୁର୍ଭାବ ନା ମିଲର୍ସଙ୍କ ମନମାନି। ଆରଏମସି, ପେକ୍ସ ଓ ଯୋଗାଣ ଅଧିକାରୀଙ୍କ ହାକିମଗିରି ମଧ୍ୟ ଚାଲେନି। ଧାନ ବିକ୍ରି, କଟନୀ ଛଟନୀ ଚିନ୍ତା ମଧ୍ୟ ନାହିଁ, କାରଣ ରେଶମ ମାର୍କେଟ ୟାର୍ଡର କିଣା ବିକାର ତଦାରଖ ଦାୟିତ୍ୱରେ ଅଛନ୍ତି ଗାଁ କମିଟି ଓ ସ୍ଥାନୀୟ ଚାଷୀ। ଗାଁ କମିଟିର ସହାୟତା ଯୋଗୁଁ ଧାନ ଅନଲୋଡିଂ, ଲୋଡିଂ ଠାରୁ କିଣା ବିକା ଯାଏଁ ସବୁକିଛି ସୁରୁଖୁରୁରେ ଚାଲିଛି।
ଧାନ ଚାଷୀମାନେ ସୁରୁଖୁରୁରେ କେନ୍ତା ବିକିବେ, ଆଇନୁ କେନ୍ସି ମିଲ୍ ଦଲାଲ କି କାହାରି କିଛି ପ୍ରଭାବ ନାଇଁ ରହେ। ଚାଷୀମାନେ ସୁରୁଖୁରୁରେ ଧାନ କେନ୍ତେ ବିକି ପାରବେ ସେଇଟା ଚେଷ୍ଟା କରି ଆମର ଇନୁ କମିଟି ଆଉ କମିଟି ପ୍ରତିଦିନ ଧ୍ୟାନ ଦେସନ୍। ସେମାନେ ଭାଗ କରି ପାଲି କରି ଆଉଛନ୍, ଧାନ କାର ଏଣ୍ଟ୍ରି ହେବାର, କାର ଧାନ ଯିବା, ସିରିଏଲି ଦିବାର, ଛଟନି ଠିକ ଭାବେ କେନ୍ତେ ହେବା, ଆଉ ଇନୁ ବିନା କଟନୀ ଛଟନି କିଛି ସୁରୁଖୁରୁରେ ଧାନ ବିକ୍ରି ହେବାର ସବୁବେଳେ ଚେଷ୍ଟାରେ ଅଛନ୍ତି।
ଆମେ କେନ୍ସି ସରକାରୀ ଅଫିସର, ଆରଏମସି କର୍ମଚାରୀ ହଉ କିମ୍ବା ମିଲ୍ର କେନ୍ ଛଟନି ମାଷ୍ଟର ହଉ କି ମିଲ୍ ମାଲିକ ହଉ, କାହାରିର ଆମେ ପ୍ରେସରରେ ନା ଆସିକିରି ଆମର ହକ୍ ଯେନ୍ଟା ସରକାର ଯେନ୍ଟା ଜେନ୍ୟୁନ୍ କଟିଂ ଯେନ୍ଟା ହେବାର କଥା 17% ମଏଶ୍ଚର ଭିତରେ ଆମେ ଇଟା କଟିଂ ହେବା। ଯଦି ଏତକା ହେଲେ ଆମର ଇନ ଗ୍ରେଡିଂ କିମ୍ବା କ୍ୱାଲିଟି କଟିଂ ନାଁରେ ଆମେ କାହାରି ପ୍ରେସରରେ କେବେ ବି 1 ଗ୍ରାମ ଧାନ ନାଇଁ ଦେଇ।
ହୀରାକୁଦ କମାଣ୍ଡ ଏରିଆରେ ରହିଛି ରେଶମ ମାର୍କେଟ ୟାର୍ଡ। ଖରିଫ ଋତୁରେ ଏହି ମଣ୍ଡିରେ ତିନିଟି ଗାଁର ପ୍ରାୟ 50,000 କ୍ୱିଣ୍ଟାଲ ଧାନ କିଣାବିକା ହୋଇଥାଏ। ରାଜ୍ୟର ବିଭିନ୍ନ ମଣ୍ଡିରେ ଚାଷୀ ହଇରାଣ ହେଉଥିବା ନଜରକୁ ଆସିବା ପରେ 40 ଜଣ ସଭ୍ୟଙ୍କୁ ନେଇ ଗଠିତ ହୋଇଥିଲା ଗାଁ କମିଟି। ସଭ୍ୟମାନେ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏଁ ପାଳି କରି ଧାନ କିଣାବିକା, ଖାଦ୍ୟ ଯୋଗାଣ ଭଳି କାର୍ଯ୍ୟକ୍ରମରେ ଆରଏମସି ଓ ପେକ୍ସକୁ ସହଯୋଗ କରନ୍ତି। ରେଶମ ମାର୍କେଟ ୟାର୍ଡକୁ ଆଦର୍ଶ ମଣ୍ଡି ଭାବେ ଗଢ଼ିବା ପାଇଁ ଗାଁ କମିଟିର ପ୍ରୟାସକୁ ପ୍ରଶାସନ ମଧ୍ୟ ପ୍ରଶଂସା କରିଛି।
ତିନିଟା ଗାଁର ଧାନ ହେଉଛି, ସିଂହେନପାଲି, ଇଛାପଦର, ରେଶମ ବେଲେ ମିନିମମ୍ 55,000 ବସ୍ତା। ତ ଲେବର ପ୍ରୋବ୍ଲେମ୍ ହେଲେ ଏମାନେ ନିଜେ ଚାଷୀମାନେ ନିଜେ ପିଠଉଛନ୍, ହେଲ୍ପ କରୁଛନ୍, ଆମକୁ ବହୁତ ହେଲ୍ପ କରୁଛନ୍ ସେମାନେ।
ସେମାନେ ଜିଲ୍ଲା ପାଇଁ ଗୋଟେ ଏମିତି ଯେ କେତେଟା ମଣ୍ଡି ଅଛି ତା ଭିତରେ ଗୋଟେ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରୁଛି। ପ୍ଲସ୍ ସେଥିରୁ ଧାନ ଜଗିବାଟା, ଇଭାକୁଏସନ୍, କଟନୀ ଛଟନୀ ଭଲ ମନ୍ଦ ଯାବତୀୟ ଜିନିଷକୁ ସେମାନେ ଲୋକ ନିଜେ ଜଗୁଛନ୍ତି। ସେ ଜିନିଷ କୌଣସି ପ୍ରଶ୍ନ ନାହିଁ। ଜିଲ୍ଲାରେ ତ ପ୍ରାୟ ଆମର କଟନୀ ଛଟନୀ ଉଦାହରଣ ନାହିଁ, କିନ୍ତୁ ସେଠି ପୁରା ଆବସଲ୍ୟୁଟଲି ନିଲ୍। ଆଉ ସେ ଲୋକମାନେ ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି।
ନିଆରା ମଣ୍ଡି, ଯେଉଁଠି ନା ଅଛି ଧାନ କାଟଛାଟ ଭୟ, ନା ଅଛି ଦଲାଲ ମିଲର୍ସ ଏଜେଣ୍ଟଙ୍କ ଭୟ। ସୁରୁଖୁରୁରେ ଚାଲିଛି ଧାନ କିଣାବିକା। ଦିନରେ ଜଗୁଛି ଗାଁ କମିଟି, ରାତିରେ ଜଗୁଛି ସିସିଟିଭି। ଏଭଳି ଭିନ୍ନ ଢଙ୍ଗରେ ଅତାବିରା ଆରଏମସିର ରେଶମ ମାର୍କେଟ ୟାର୍ଡ଼ରେ ଚାଲିଛି ଧାନ କିଣାବିକା। ଆଉ ଗାଁ କମିଟିଙ୍କ ଏକତା ଆଉ ଅକ୍ଳାନ୍ତ ପରିଶ୍ରମ ସମଗ୍ର ଜିଲ୍ଲାରେ ସାଜିଛି ଭିନ୍ନ ଉଦାହରଣ। ବରଗଡ଼ ଜିଲ୍ଲା ରେଶମ ମାର୍କେଟ ୟାର୍ଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।